ପୁଷ୍ପରାଜ झुकेगा नहीं साला। ରହ, ଖାଇଯିବ ପେଟ। 6ଟା ବାଜିଲା, 6ଟା ବାଜିଲା, ବସ୍ ଛାଡ଼ିଦବ।
ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ଯିବା ପାଇଁ ସାଲେପୁର। ମାଉସୀ ବି ଆଗରେ ବାହାରିକି ପଦାକୁ ପଳେଇ ଆସିଲେଣି। ଆକାଶ କୁଆଡ଼େ ଗଲା? ପୁପି, ମୁଣ୍ଡରେ ଟୋପିଟା ଦେଇଦିଅ, କ୍ୟାପ୍ଟା। ଇଏ ତାର ଗୋଟେ ଚପଲ ପୋଛି ପକେଇଲାଣି। ପର୍ସଟାକୁ ତଳେ ରଖିଛୁ ନା? ତା ଭିତରେ ଧନ ରହୁଛି, ଜାଣିଛୁ ତ, ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ ଖଳାରେ ଅଛନ୍ତି। ଏଟା ଖଳାଟା ଲିପା ହେଇଛି।
ମାଉସୀ, ତମେ ଆଗରେ ଚାଲୁନା। ଆଜି ମାଉସୀ ଯିବେ ବସ୍ରେ, ମାନୁ ବି ଯିବ ବସ୍ରେ, କାହିଁକିନା ସକାଳୁ ତ ଆଉ ଶୀତରେ ଆଉ ନୁହେଁ ନା, ମୁଁ ଗାଡ଼ି ଯେତେ ବାଟ ଚଲେଇକି ତମେ ବସେଇ ନେଲା ବେଳକୁ ମୋ ଦେହ ହାତ ଖରାପ ହେଇଯାଉଛି, ସେଥିପାଇଁ।
ବସ୍ ଟ୍ରାଭେଲ ହବ। ଦିନ ପରେ ବସ୍ ଟ୍ରାଭେଲ ଏକ୍ସପିରିଏନ୍ସଟା କହିବୁ ଆଜି। ଆମେ ଯାଇଥିଲୁ ବରହମପୁର।
କେବଳ ମେଞ୍ଚା ସେ ବାନ୍ତି କରିବ, ସେଇ କଥା ଯାଇ ଘରେ କହିବ। କେବଳ ମାଉସୀ ବାନ୍ତି କରିବ ମେଞ୍ଚାଏ ଦେଖ ହେଲା, ସେଇ କଥାଟା ସେ ଯାଇ କହିବ। ମୋର କ'ଣ କରି ପେଟ ତା ଦେହ ତ ଗ୍ୟାସ୍ ହେଲା, ପେଟ ବାନ୍ତି ହେଇଗଲା। ଆଉ ଆକାଶ ବର୍ତ୍ତମାନ ତାଙ୍କ ଗରୁଡ଼ଟିକୁ ପୋଛିଲେଣି।
କେତେ ଯାତନା
ନାଇଁ, ତାର ଯଦି ଆଗରେ ଏ ତ କ୍ୟାରିୟର ରହିଲା, ଗୋଟେ ନାନୀ ପଛରେ ବସିପାରିବ। ଆଗ ରଡ ବାଲା ହେଇଥିଲେ ଆଉ ଜଣେ ଆଗରେ ବସିଥାନ୍ତା। ପ୍ରକାଶ, କଣ ଗୋଟେ ରଡ ବ୍ୟବସ୍ଥା କଲନି?
ସେ ସେଇ ସିଷ୍ଟମ ବା।
ତମେ ଯେମିତିଆ ପତଳା ପତଳା, ସେମିତିଆ ସାଇକେଲ ପତଳା। ନାନୀ କିନ୍ତୁ ବସିବ ମାନେ ସାଇକେଲ ଚକା ପଞ୍ଚର ହବା ପକ୍କା।
ସେ କଣ ଏତେ ମୋଟା?
ଆଉ ଏ ନାନୀ ବସିବ ମାନେ ଟାୟାର ଫାଟିବାଟା ପକ୍କା।
ଆଉ ବସ୍ ପଳେଇବ ସାର୍।
ହୁଁ, ତମେ ଚାଲ ଆଗରେ।
ଆଉ ଚାଲି ଚାଲି ଯିବା।
ହୁଁ, ତ ଏବେ ଧୀରେ ଧୀରେ ମାନୁ ଆଉ ମାଉସୀ ପୁପି ସବୁ ଚାଲି ଚାଲି ଚାଲିଲେ।
ଅଖା କଣ
କଣ ବାପା ନେଇଗଲେ।
କାହିଁକିନା ଭୋର ଭୋର ଯିବାକୁ ପଡ଼ିବ ସାଲେପୁର ଆଜି। ଆଉ ଆମେ ତ ଆସିଥିଲୁ, ଏଠି ରହୁ ରହୁ ପ୍ରାୟ 2-3 ଦିନ, 3 ଦିନ ହେଇଗଲା ଆଜିକି ରହିଯିବା। ପ୍ରକାଶ, ଥାଉ, ଆଉ ଜମା କିଛି ପୋଛାପୋଛି କରନା। ମୁଁ ଚପଲଟା ପିନ୍ଧେ, ଚାଲେ। ଆଉ ଯେଉଁ ସେମାଳ, ମୁଁ ମୋଟର ସାଇକେଲ ଗଲା ବେଳକୁ ମୋ ଜୀବନଟି ଛଟପଟ। ତ ବର୍ତ୍ତମାନ ଆମେ ଶଗଡ଼ ଜମା ଦେଖିନଥିଲୁ ନା ମା? ହୁଁ, ଇଆଡ଼େ ଚାହିଁ କହୁନୁ, କ'ଣ କହୁଛୁ ଶୁଭୁନି। ଓହୋ। ପୁପି ଶଗଡ଼ ଜମା ଦେଖିନଥିଲା ଆଖି ଆଗରେ। ଆମର ଯୋଉ ଶଗଡ଼ଟା ଆଜି ଦେଖିନୁ? ନାଇଁ, ଆଙ୍କର ଦୁଇଟା ଶଗଡ଼। ହୁଁ, ଏବେ ବି ତମ ବଳଦ ଦେଖୁଛୁ କେଡ଼େ କେଡ଼େ। ତ ଫାଇନାଲି ଆମେ ଆସି ଘର ପାଖାପାଖି ପହଞ୍ଚିଗଲା, ଅଳ୍ପ ବାଟ ଅଛି ଘର। ଭୋକ ଲାଗିଲା, ମାଉସୀ କହିଲେ ଏଠି ଗାଡ଼ି ରଖ, ଖିଆପିଆ ଟିକେ କରିବା, ତାପରେ ଯିବା। ଆଉ ମାଉସୀ ଦେଖନ୍ତୁ, ଏ ଲୋକ କାଲି ଥିଲେ ଜଗତସିଂହପୁର, ଆଜି ପୁଣି ଆସି ଆମ ଘରେ। କାଇଁ ଆମ ଘରକୁ କେତେ ଆସୁଛ ତମେ?
ଛୁଟି କଟଉଛି।
ମାଉସୀ କି ନା? ଆମେ ଏବେ ଆସି ଘରେ ପହଞ୍ଚିଲୁ ଆଉ ପୁରା ବେଡ଼ିଂ ପତ୍ର ସବୁ ଲୋଡ଼। ମାଉସୀ ସବୁ ପୁରେଇକି ଆଣିଛନ୍ତି 5 କିଲୋ ବରକୋଳି, 2 ଫେଣା ବନ୍ତଳ କଦଳୀ ଆଉ ଶାଗ ବୋଧେ 6-7 ବିଡ଼ା ଶାଗ। ଏତିକ ଜିନିଷ ଆଜି ମାଉସୀ ପୁରେଇକି ଆଣିଛନ୍ତି। 5 କିଲୋ ବରକୋଳି ଆଣିଛନ୍ତି, 5 କିଲୋ। ସେ ବେଗରେ ଦେଖ କେତେ ବରକୋଳି। ପୁପି, ଆଉ ପୁପିକି ବହୁତ ଜୋର ଥଣ୍ଡା ହେଇଯାଇଛି। ଦେଖନ୍ତୁ ତା ନାକରୁ କେମିତି ଭଡ଼କା ବାହାରୁଛି, ପୁରା ସଡ଼ସଡ଼ ସଡ଼ସଡ଼ ହେଉଛି। ଖାଲି ବରକୋଳି, ବନ୍ତଳ କଦଳୀ 2 ଫେଣା। ମାଉସୀ ଏବେ ତାଙ୍କର ଓହ୍ଲେଇବନି ସାର୍ଟ ପ୍ୟାଣ୍ଟ। ଅଗାଧୁଆ ମଗାଧୁଆ ସକାଳୁ ସକାଳୁ ପଳେଇ ଆଇଛ ତମେ, ଏତେ ଅସନା ଲୋକ ଗୁରାକ। ହେ, କେମିତି ଆସିଲ ବସରେ? ତାକୁ ନିଦ ଜୋର, ତୁ ରାତିରେ ଶୋଇନୁ ନା? ବସ୍ ଛାଡ଼ିଦବ।
4ଟାରୁ ଉଠିଛି ବସ୍ ଛାଡ଼ିଦବ ବୋଲି, ତଥାପି ବସ୍ ଫେଲ୍ ହେଇଯିବ ଅଧା ବାଟ ଯାଏ। ସେ ବସ୍ର ପିଣ୍ଡଟା ନାଇଁ ଗଲେ ଖଡ଼ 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 କରୁଛି, ଆଉ ମଝିରେ ଯୋଉ 5ଟା ଗୋଟେ ହମ୍ପସ ହେଇଛି, ଖଡ଼ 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 ଅନ୍ତ ମୁନ୍ତ ଏଡି ବଡ଼, ମାନେ ସେଟା କଣ କଲି ସରୁ ଶିରକୁ ସେଇଟା ଭୁଲ ହଲିଯାଏ।
ଆଚ୍ଛା, ବର୍ତ୍ତମାନ ବୋଉ ଏଠି ଖୋଲି ପାରୁନାହାନ୍ତି ବ୍ୟାଗ। ଖୋଲ ଖୋଲ। ବର୍ତ୍ତମାନ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିବା ଖୋଲି ପାରୁଛନ୍ତି ନା। କାନ କଣ କରିବି ଗଲା ଲୋ?
ଇଏ ତ କି କାନ ମଣିଷ, ବସ ଯୋଉ ଖଡ ଖଡ ହଉଥିଲା, ପାଗଳ ହେଇଯିବ।
ଆରଥରକୁ ଆସିଲା ବେଳେ କହୁନଥିଲି।
ନାଇଁ, ମାଉସୀ ତାଙ୍କର ସେ ବସ୍ ଯୋଗାଡ଼ କଲେ ନା, କୋଉ ବସ୍ରେ ଆସିବା କଥା ତମର? ମାଉସୀ କହିଲେ ଆମ ଗାଁ ବସ୍।
ଶାଗ।
ଏଥିରେ ଶାଗ ଆଉ ଇଏ ବନ୍ତଳ କଦଳୀ।
ସାଡ଼କୁ ନେଇଯା, ଏଠି ମାଙ୍କଡ଼।
ମାଉସୀ, ଯୋଉ ତୁମ ଗୋଟେ ଭଲ ବସ୍ ଦେଖି ଆସିଲନି।
ଭଲ ବସ୍ ଆମ ଅଞ୍ଚଳରୁ ମୋଟରେ ସେଇ ଦିଟା ବସ୍ ଆସୁଛନ୍ତି।
5:30ରେ ବାହାରିବ ମାନେ ତମେ ରାତି 4ଟାରେ ଉଠିକି ଆଗେ ବସ୍।
6:15 ଗୋଟେ ବସ୍ ଅଛି, ସିଏ ଆଜି ଇଲେକ୍ସନ ଡ୍ୟୁଟିରେ ପଳେଇ ଯାଇଛି। ଯଦି ପଳେଇ ଯାଇଛି, ସେକେଣ୍ଡ ବସ୍ ଯୋଉ ଆଉ ଗୋଟେ ରୋଡରୁ ଯୋଉଟା ଧରିଲେ, ସେଟା ତ ଫେଲ୍ ହେଇଗଲା ଆଉ।
ଆସିଲ ପୁଣି ଅନ୍ନପୂର୍ଣ୍ଣା।
ନାଇଁ, କଣ ସେ ବସ୍ ନା ମୁଁ ମନେ ନାହିଁ।
ଅନ୍ନପୂର୍ଣ୍ଣା।
ପଦମାସିଆଣି।
ବହୁତ।
ଖଡ଼ ଖଡ଼ ହଉଛି ଖାଲି।
ଖଡ଼ ଖଡ଼ ବସ୍ ଯାହା ହେଇଥିବ ଆଚାର।
ଛୋଟ ଟୋକେଇ ନାହିଁ।
ଆଚି ଯାଇଥିବ।
ଛୋଟ ଟୋକେଇ ନାହିଁ ହଜାର।
ସେ ଧୁଆ ଧୋଇକି ଲୁଣ ପାଣି ପକେଇବା।
ମୋ ଟୋକେଇଟି ବହୁତ ସଫା ଅଛି। ଏବେ କୋଳି ଅଜଡ଼ା ହବ ଟୋକେଇରେ, ଦେଖିବା କେତେ କୋଳି ହଉଛି।
ଏ ବର୍ବାଦ।
ନାଇଁ, ହେଲେ ବି ଲୁଣ ପାଣିରେ
ଏଇଟା ଉପରୁ ଉପରୁ ସେଟା ତଳ ଗୁଡାକ ବାଛିଦବ, ବାଛି ଖାଇଦବ।
ନାଇଁ, ଲୁଣ ପାଣି।
ବର୍ବାଦ ହେଇଗଲା।
ଏତେ କୋଳି ତମେ ଆଣିଛ ନା?
ପୁଷ୍ପ, ପୁଷ୍ପରାଜ झुकेगा नहीं साला। Oh no! ରହ, ମୁଁ ଖାଇଯିବ, ପେଟ ହେଇଯାଉଛି। ନଏଙ୍ଗା नहीं ପୁଷ୍ପା, ବସେଙ୍ଗା ପଛେ ନଏଙ୍ଗା नहीं।
ମାଉସୀ, ଏବେ କଣ କରୁଛ ତମେ? ହେଲେ ମାଉସୀ ଆଜି କାନ୍ଦୁଛି ଭାଲେଣ୍ଟାଇନ୍ ଡେ। କଣ ହେଇଛି କିଲୋ ମାଉସୀ ତୋର?
ଆଜି ବ୍ଲାକ୍ ଡେ।
ଭାଲେଣ୍ଟାଇନ୍ ଡେ ଇଣ୍ଡିଆର 20% ଲୋକ ପାଳୁଥିବେ ଆଉ 80% ଲୋକ ବ୍ଲାକ୍ ଡେ ପାଳୁଥିବେ। ଯାହା ଷ୍ଟାଟସ୍ ଦେଖିବ, ବ୍ଲାକ୍ ଡେ, ଭାଲେଣ୍ଟାଇନ୍ ଡେ କରିଦେବା ଖୁସି।
କାହିଁକିନା ଆଜି ଦେଶର ବୀର ଯବାନ ଶହୀଦ ହୋଇଥିଲେ ପୁଲୱାମା ଦୁର୍ଘଟଣା ବୋମା ବିସ୍ଫୋରଣରେ ନା। ଖିଆପିଆ ସବୁ ସରିସାରି ଗଲାଣି?
ମୁଁ ଖାଇଛି।
ମୁଁ ଯା ତ ସେଇଆ ଆଉ। ପୁଷ୍ପାରାଜ ଝୁକେଙ୍ଗା ନେଇ ସାରିଲା ରହ, ମୋ ପେଟ କଣ ହେଇଯାଉଛି। ଆଉ ଝିଅ ଧରୁ ଧରୁ ତାର ପେଟ କଣ ହେଇଯାଉଛି, କିନ୍ତୁ ଡାଇଲଗ ମାରୁଛି ପୁରା ମାନେ ଅଲଗା ପ୍ରକାର। ପୁପି, ତୁମେ ଏଠି କଣ କରୁଛ?
ହଉ ହଉ ରହିଗଲା।
କିଏ?
ସେ ଆକ୍ଟର ହେଇନା, କିନ୍ତୁ ହଉ ହଉ ରହିଗଲା।
ନା, ନାୟିକା ହେଇଥାନ୍ତା, ଖଳନାୟିକା ହେଇଥାନ୍ତା, ସବୁ ହେଇଥାନ୍ତା। କଣ ହେଲା?
କମେଡି ଓଡ଼ିଆ ପୁଷ୍ପା ହେଲା, ବାହାଘର ହଉଯିବ ହେଲା, ତା ଲୁଙ୍ଗିଟା ପୁଠି ପଡିଯିବ। ଆରେ ପୁଷ୍ପା, ତୁ ଲୁଙ୍ଗିଟା ଉଠା ହେଲେ ବାହା ହବୁ। ପୁଷ୍ପା ବା ନୟଙ୍ଗା ନାହିଁ, ପୁଷ୍ପା ସେ ଲଙ୍ଗଳା ହେଇକି ବାହା ହୁଏନି କିନ୍ତୁ। ଆଉ ପୁଷ୍ପା ବସୁନୁ ନା, ପୁଷ୍ପା ବା ନୟଙ୍ଗା ନାହିଁ, ଠିଆ ହୋଇକି ବାହା ହବୁ, ନୟଙ୍ଗା ନାହିଁ।
ପ୍ରକୃତ ପୁଷ୍ପାଟା ବସି ପଡିଛି ଏଇଠି। କାନ ଫୁଟେଇ ଦେଇଛି ନା?
ଜୋର ଥଣ୍ଡା ହେଇଯାଇଛି।
ସର୍ଦି।
କଥା କଥାଟା
ସର୍ଦି ହେଇଛି। ତା ପାଟିରେ ଆଉ କଥା ବାହାରୁନି।
ଅଲଗା ପ୍ରକାର ଶୁଭୁଛି ତା ଭାଷାଟା ଆମ ଥଣ୍ଡାରେ। ପୁଷ୍ପା କଥା ଟିକେ ତୋ ମା ପଡିଗଲା ହେଇ ହାର୍ଚ କହି, ମୁଁ କଣ ଛେଳି ହାର୍ଚ କହି ପୁଷ୍ପା ବା ନୟଙ୍ଗା ନାହିଁ। ମା, ତମେ ଠିକ ଅଛ ନା? ଠିଆ ହେଇ କହିବନି ମା, ପୁଷ୍ପା ବା ନୟଙ୍ଗା ନାହିଁ, ଉଠ ଉଠ। କହ ହାୟ ରେ, କି କୁଳାଙ୍ଗାର ପୁଅ ଗୋଟା ମୁଁ ଜନ୍ମ କରିଛି। ନମସ୍କାର, ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗୁଆ ଛଡ଼ା ଓଡ଼ିଆକୁ। ଗୁଆଟି ବର୍ତ୍ତମାନ କଞ୍ଚା ଅଛି।
ଶୁଖିଲା ଗୁରା ସେଠି ଅଛି, ଦେଖ ଆଗେ। ସେଠି ଥୁଆ ହେଇଛି ଶୁଖିଲା ବା, ଛଡ଼େଇ ପକାଅ। ଯଦି ପାରୁଛ ମାଉସୀ ବି ସାଙ୍ଗରେ ନିଅ ମାଉସୀଙ୍କି।
ମାଡ଼ି ଚାଲ।
ଛଡ଼େଇ ଦେଲ ଗୁଆ?
ଗୁଆ ଛାଡ଼ି ଛାଡ଼ି ନାକ।
ତ ବର୍ତ୍ତମାନ ମାନୁ ଗୁଆ ଛଡ଼େଇକି ତାର ସର୍ଦି ହେଇଗଲା ପୁଷ୍ପାଙ୍କର। ପୋଛିଲି।
ପୁଷ୍ପା ତାଙ୍କ ପୋଛେଙ୍ଗା ସାଲା।
ଏ କୁଆଡ଼େ ରାତିରେ?
ସେ କୁଆଡ଼େ ବୁଲି ବୁଲିକି ଆଇଥିଲେ, କୁଆଡ଼େ ବାଡ଼େଇଲେ ଦୌଡ଼ିକି ଆଇଛନ୍ତି।
ବାନ୍ଧିଦିଅ, ଆକୁ ବାନ୍ଧିଦିଅ।
ନାଇଁ, ଆକ୍ଚୁଆଲି କଥା କଣ କି?
ନା, ଚୁଟି ଗୁରା ଯେମିତି ମାନେ ଟେକି ଆମ ମ୍ୟାଗି ବାବୁ।
ମୋ ଝିଅ ମ୍ୟାଗି ଖାଇବ ବୋଲି ଏଇନା କହୁଥିଲା।
ଆମ ମ୍ୟାଗି ବାବୁ, ଏ ମ୍ୟାଗି ବାବୁ ଆଉ ଇଏ ଜାଣିଲେ କଣ?
କେସଟା ଇଏ।
ସବୁ ତ ଭାଇରାଲ ଆଉ।
ଜାଣିବ।
ସେଇଟା ବନ୍ଦ କର।
ଯା, ମୋର କେସଟା ଭାଇରାଲ ହେଲା, ମୁଁ ଗିଲିଯିବୁ କିରେ।
ହ୍ୟାଲୋ।